କାହିଁକି ହାରିଲା ଆପ୍? କ'ଣ ପରାଜୟ ପଛର ପ୍ରମୁଖ କାରଣ? 1998ରୁ 2025, ଦୀର୍ଘ 27 ବର୍ଷର ବନବାସ ପରେ ଦିଲ୍ଲୀରେ କ୍ଷମତାକୁ ଫେରୁଛି ବିଜେପି। 11 ବର୍ଷ ନିଷ୍କଣ୍ଟକ ଭାବରେ ସରକାର ଚଳାଇବା ସତ୍ତ୍ୱେ ପରାଜୟର ସ୍ୱାଦ ଚାଖୁଛି ଆମ୍ ଆଦମୀ ପାର୍ଟି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନଙ୍କ ଭଳି ଦଳର ବଡ଼ ବଡ଼ ନେତା ଶୋଚନୀୟ ଭାବରେ ପରାସ୍ତ ହୋଇଛନ୍ତି। ପୂର୍ବ ତିନିଟି ନିର୍ବାଚନରେ ବମ୍ପର ବିଜୟ ସହିତ ଦିଲ୍ଲୀ ଦଖଲ କରିଥିଲା ଆପ୍। ତେବେ ଚଳିତ ନିର୍ବାଚନରେ କିଛି ପ୍ରମୁଖ କାରଣ ଯୋଗୁଁ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଜାଣନ୍ତୁ ଆପ୍ ପରାଜୟର ପ୍ରମୁଖ ଫ୍ୟାକ୍ଟର କ'ଣ? ପରାଜୟ ପଛର 5 ଫ୍ୟାକ୍ଟର। ମଦ ଦୁର୍ନୀତି। ଆପ୍ ସରକାର ପାଇଁ କାଳ ସାଜିଲା ମଦ ଦୁର୍ନୀତି। ଗିରଫ ହୋଇ ଜେଲ୍ ଯାଇଥିଲେ ଅରବିନ୍ଦ କେଜରିୱାଲ। ସଞ୍ଜୟ ସିଂ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ ବି ହୋଇଥିଲେ ଗିରଫ। ଶୀଷମହଲ। ଶୀଷମହଲ ପ୍ରସଙ୍ଗରେ ବ୍ୟାକଫୁଟ୍ରେ ରହିଲା ଦଳ। ପୁନଃନିର୍ମାଣରେ ଦୁର୍ନୀତି ଅଭିଯୋଗ ଆଣିଥିଲା ବିଜେପି। ଖରାପ ହୋଇଥିଲା କେଜରିୱାଲଙ୍କ ଇମାନଦାର ଛବି। ଯମୁନା ପ୍ରଦୂଷଣ। ଆପକୁ ଫସାଇଦେଲା ଯମୁନା ପାଣି। ବୁମେରାଂ ହେଲା ନଦୀ ପ୍ରଦୂଷଣ ଅଭିଯୋଗ। ବିରୋଧୀଙ୍କ ସହିତ ମୁଖ୍ୟ ନିର୍ବାଚନ କମିଶନ ବି କରିଥିଲେ ଟାର୍ଗେଟ। ସରକାର ବିରୋଧୀ ହାୱା। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନରେ ଫେଲ୍ ହେଲା ଦଳ। ଦିଲ୍ଲୀବାସୀଙ୍କୁ ବ୍ୟଥିତ କରିଥିଲା ବାୟୁ ପ୍ରଦୂଷଣ। ମାଗଣା ପାଣି ଏବଂ ବିଜୁଳି ଯୋଗାଇବାରେ ଆପ୍ ହେଲା ବିଫଳ। ମାଗଣା ଯୋଜନା। ମାଗଣା ଯୋଜନା ଘୋଷଣାରେ ପଛରେ ରହିଲା ଆପ୍। କାମ ଦେଲାନି ଭୋଟ ଟାଣିବାକୁ ଲୋଭନୀୟ ପ୍ରତିଶ୍ରୁତି। ଆକୃଷ୍ଟ କରିପାରିଲା ନାହିଁ ବିଭିନ୍ନ ବର୍ଗ ପାଇଁ ଉଦ୍ଦିଷ୍ଟ ଯୋଜନା। ଦଳୀୟ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କୁ ଦୁର୍ବ୍ୟବହାର ହେଉ କି ଶେଷ ସମୟରେ ମନ୍ତ୍ରୀ ବିଧାୟକଙ୍କର ଦଳତ୍ୟାଗ ମଧ୍ୟ ଆପକୁ ପରାଜୟର ମୁହଁ ଦେଖାଇଥିବା ଚର୍ଚ୍ଚା ହେଉଛି। Bureau report, Kanak news.